ପଞ୍ଚ ମହାପୁରୁଷ ଶ୍ରୀ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଏ ପଞ୍ଚ ମହାପୁରୁଷଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ଯେଉଁ ବର୍ତ୍ତମାନ 2024, ଏ 24ରେ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଚ୍ୟାନେଲ ବିଭିନ୍ନ ପ୍ରକାର ମାଧ୍ୟମରେ ଚାଲୁଛି, ମୁଁ ତ କୌଣସି ବିରୋଧ କଥା କହୁନି। ଯେଉଁ ଆଜି ଭୈରବୀ ଡ଼ାକ ଦେଉଛି, ଭୈରବୀ କୋଉଠି ଶୁଭୁଛି, କୋଉଠି ପଡ଼ୁଛି ଲାଞ୍ଜା ତାରା, ଏଗୁଡ଼ା ସବୁ ଏମିତି ଗୁଡ଼ା ସବୁ ଘଟିଗଲାଣି, ଆଉ ନାହିଁ। 99 ମସିହାରେ ଭୈରବୀ ଡାକିଥିଲା, ସେସବୁ ଭୋଗ ହେଇଗଲାଣି। ବର୍ତ୍ତମାନ ମାଳିକାର ଯେଉଁ ଆଜି ମହାପୁରୁଷ ଲେଖିଛନ୍ତି, କୌଣସି ଗୋଟିଏ କଥା ଅକ୍ଷର ଅକ୍ଷର ବି ମିଛ ହେବନି। ଏଇଥିପାଇଁ ମହାପୁରୁଷ ଆଗରୁ ବି କହିଛନ୍ତି ଯେ ପୂର୍ବ ଭାନୁ ଯେବେ ପଶ୍ଚିମେ ଉଇଁ, ଅଚ୍ୟୁତ ବଚନ ଚଳିବ ନାହିଁ, ଶ୍ରାବଣ ମାସରେ ଫୁଟିବ କଇଁ, ପର୍ବତ ଶିଖରେ ଫୁଟିବ କଇଁ, ଶ୍ରାବଣ ମାସରେ ଫାଟିବ ଭୂଇଁ, ମାତା ସୀତା ପଛେ ଅସତୀ ହୋଇବ, ପଥରର ଗାର ଏହି, ପାଣିର ଗାର ନୁହଁ। ପାଣିରେ ଗାରଟା କାଟିଦେଲେ ମିଶି ଯାଉଛି, କିନ୍ତୁ ପଥରରେ ଗାର କାଟିଦେବେ। ସେଇଥିପାଇଁ ଆଗରୁ କହିସାରିଛି ଯେ ପୂର୍ବ ଭାନୁ ଯେବେ ପଶ୍ଚିମ, ପୂର୍ବ ଭାନୁ କ'ଣ କେତେବେଳେ ଉଦୟ ହେବ ପଶ୍ଚିମରେ? ଏଇ ଯେଉଁ ସମୟ ବର୍ତ୍ତମାନ ଘଟିଗଲାଣି, 13 ଦିନିଆ ପକ୍ଷ ସରିଯାଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, 13 ଦିନିଆ 13 ଟୋପିଆ ତାଙ୍କର ସବୁ ସରିଯାଇଛି। ଗୋଟେ ବିଦେଶରୁ ଗୋଟେ ସୁବର୍ଣ୍ଣ ଟୋପିବାଲା ଆସିବ ଦେଶକୁ ଧ୍ୱଂସ କରିବା ପାଇଁ, ତାହା କାମ ବି ସରିଯାଇଛି। ଏମିତି ତୃତୀୟ ବିଶ୍ୱଯୁଦ୍ଧ, ଚତୁର୍ଥ ବିଶ୍ୱଯୁଦ୍ଧ, ପଞ୍ଚମ ବିଶ୍ୱଯୁଦ୍ଧ, ଇଏ କେତେ ଯୁଦ୍ଧ ସଂସାର ଆଗକୁ ହେବ ତାର କିଛି ବି ଗଣନା ନାହିଁ। କିନ୍ତୁ ଯେତେ ଯୁଦ୍ଧ ହେଲେ ମଧ୍ୟ ସଂସାରରେ କିଛି ହେବନି। ମୁଁ ଆଗରୁ କହିସାରିଛି, ଏବେ ଆଉ କିଛି କହିବିନି। 2024 ଆଉ 25 ସରିଗଲେ ସମସ୍ତଙ୍କୁ କହିବି। କ'ଣ କରିବି? ଥରେ ଯେଉଁ ସେ କହିଲେ ସାଧୁ ବଚନ, ଅଚ୍ୟୁତ କହିଥିଲେ ମୁଁ ନିରାକାରଙ୍କୁ କହିଲେ, ପ୍ରଭୁ ଏ କଳିଯୁଗରେ ଏମିତି ବିଲକ୍ଷଣ ଘଟିବ, ଆମେ ସଂସାରରେ ଚଳିବୁ କେମିତି? ସେଇଥିପାଇଁ ସେ କହିଥିଲେ ଯେ ଆଜି ଘରେ ଘରେ ପରିଚିତ, ପୁର ପଲ୍ଲୀରେ ଯେଉଁଠି ଦେଖିବ ଯେ ଯେଉଁଠି ଯେ ଦାଗି ହେଇଯାଇଥିବେ ସିଏ ବି ଆଜିକି ସନ୍ନ୍ୟାସୀ। ଆମେ ଜାଣିବା କେମିତି? ସଯୁକ୍ତ ନ୍ୟାସ, ଯିଏ ନିଜକୁ ନିଜ ନ୍ୟାସ କରିବ ସିଏ ସନ୍ନ୍ୟାସୀ ବୋଲେଇ ପାରିବ। ବର୍ତ୍ତମାନ ଯେଉଁ ଆଜି ଟିଭି ନ୍ୟୁଜ୍ ଚ୍ୟାନେଲରେ ବହୁତ ବିଭିନ୍ନ ପ୍ରକାର ବଡ଼ ବଡ଼ କଥା ଗୁଡ଼େ ଗୁଡ଼େ ସମସ୍ତେ କହୁଛନ୍ତି, ଏଇଗୁଡ଼ା ଦିନେ ରହିବନି। କାହିଁକି ନା ଅତି ଗର୍ବେ ହତଲଙ୍କା, ଅତି ଗର୍ବେ କୌରବ ବିନାଶ, ଅତି ଗର୍ବେ ବିଶ୍ୱଧ୍ୱଂସ। ତେଣୁ ମହାପୁରୁଷ ଏଠି କହିଛନ୍ତି, ଲେଖିଛନ୍ତି, ମାନେ ଜଗନ୍ନାଥ ଇଏ ଏକାକ୍ଷର ମେଳାରେ ପଇସା ଗଣି କରି ନେବ ଜାଣିନ ଗୁରୁ ଯେ କରିବ। ଆହୁରି ମଧ୍ୟ ଲେଖିଛନ୍ତି, ଦୁଷ୍ଟ ସନ୍ଥ ଯେ ଚିହ୍ନା ଯିବେ ଏ ସନ୍ଥ ମେଳା ଦେଖିବେ। କଳିରେ ମେଳା ହେବ ବୋଲି ଲୁଚାଇ ମୁଁ ରଖିଥିଲି। ଅଚ୍ୟୁତ ହେଳା ନ କରିବୁ, କରିଲେ ଅତଳେ ପଡ଼ିବୁ। ନିରାକାର ଦାସ ଅଚ୍ୟୁତକୁ କହିଥିଲେ, ମୁଁ ଏ ମେଳାଟା କରିକି ଯାଉଛି, ଯେ ତୁ ଆସିଲେ ତୁ କେବେ ହେଳା କରିବୁନି, ତୁ ତୋର କରିଚାଲିବୁ। ଏବେ ବି ଏତେ ଗୁପ୍ତ ଭକ୍ତ ଅଛନ୍ତି ସଂସାରରେ ଗଣି ପାରିବନି। ମୁଁ ବହୁତ ଭାବୁଛି ଏଇ ଯେତେ ଆମର 30ଟା ତାଙ୍କ ଜିଲ୍ଲା ଅଛି, ମୁଁ ଯଦି ଭକ୍ତ କହିବି ତୁମେ ଯାଇକି ସେଠି ନିର୍ଣ୍ଣୟ କରିବ, ସିଏ ଗୁପ୍ତ ଭକ୍ତ ଅଛନ୍ତି, ତୁମେ ଦେଖିପାରିବନି।
ତାଙ୍କର କିଛି ନାହିଁ, ମଳିନ ହେଇକି ଥିବେ, ବଢ଼ିବା ନାହିଁ, କିଛି ନାହିଁ, ଟଙ୍କା ରୂପା ସୁନା କାଣି କଉଡ଼ି କିଛି ନାହିଁ, ସେ ତାଙ୍କର ଭଗବାନ ଭଗବାନ ହେଇକି ଭଗବାନ ଜପୁଛନ୍ତି। ମହାପୁରୁଷ ଏଇଥିପାଇଁ ଆଜି ଯେତେ ମହାପୁରୁଷ 13 ଜନ୍ମ ଶରଣରେ କହିଛନ୍ତି, କହିଲେ ଅଚ୍ୟୁତ ମୁଁ ଯେତେବେଳେ 13 ଜନ୍ମ ତୋର ହବ, ଗୋଟେ ଜାଣିବ 13 ଜନ୍ମ ଶରଣରେ ଗୋଟେ, ମୁଁ ସେଇ କଥା ଗୁପ୍ତ କଥା କହିବିନି, ଗୋଟେ ଭୂମିରୁ ଗୋଟେ ଏମିତି ଜିନିଷ ବାହାରିବ, ଆଉ ଯିଏ ଜାଣିଥିବ ସନ୍ଥ କି ସାଧୁ ସିଏ ସେଇ କଥାଟା କହିବ। କ'ଣ କରିବ? ଜାଣିବ ସେଇ ଭୂମିରୁ ଏମିତି ଗୋଟେ ଜିନିଷ ଉତ୍ପନ୍ନ ହବ, ସେଇ ଜିନିଷଟା ଯିଏ ଜାଣିବ ଜାଣିବ ସେତେବେଳେ ମୋର 13 ଯୁଗ ଜନ୍ମ ଆରମ୍ଭ ହେଲା। ଅଚ୍ୟୁତ ମୋ ପାଦ ଛୁଇଁଥିବୁ, ମୂର୍ଖ ମୁଁ କେବେ ନ କହିବୁ, ଯେବେ କହିବୁ ମୂର୍ଖ ଭାଷ, ମୋର ଅମୃତ ଦେବୁ ବିଷ, ଅଚ୍ୟୁତ ଆନ ନ କରିବୁ, କରିଲେ ଅତଳେ ପଡ଼ିବୁ। ଏ ସଂସାରରେ ଆମେ କେବଳ ବାହାସ୍ଫୋଟ ଏସବୁ କିଛି ନୁହଁ। ବର୍ତ୍ତମାନ ବିଭିନ୍ନ ପ୍ରକାର ମାଳିକାରେ କିଛି ନା କିଛି ସବୁ ମନ୍ତବ୍ୟ, ସାଧୁସନ୍ଥମାନଙ୍କୁ ଅତ୍ୟାଚାର, ଆଉ ଇଏ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଟିଭି ଚ୍ୟାନେଲ ଏଇଗୁଡ଼ା ସବୁ ଏଇଗୁଡ଼ା ସବୁ ନେବା କଥା ନୁହଁ। ମୁଁ ବି କହିଲେ ବି ମୋର ବି ସେଗୁଡ଼ା ବନ୍ଦ କରିଦେବା ଦରକାର। ମୁଁ ଯଦି କାହାର ଖରାପ କଥା କହିବି ମୋର ବି ବନ୍ଦ କରିଦେବା ଦରକାର। ଦେଶ ବିଦେଶରେ ରଣ ଆରମ୍ଭିବି, ଶୂନ୍ୟରେ ଦେଖିବୁ ତୁହି, ଠିକଣା ବେଳକୁ ଠାବ ନ ପାଇବେ, ଶୁଣରେ ବ୍ରଜ ତନଇ, ଠିକଣା ବେଳକୁ ଠଣା ନ ରହିବ, ବୁଦ୍ଧି ହୋଇଯିବ ବଣା, କାଣି କଉଡ଼ିରେ ଖୁଦ ମଳୁଖରେ ସଂସାରେ ହୋଇବେ ବଣା। ଦେଖିବୁରେ ରାମ ସେବେଳେ ଓଲଟା, 4 0 ଅଙ୍କ ଦେବୁ, 5 ରଖିବା ମେ ଯାହା ସବୁ ହେଲା, ଥଳ କୂଳକୁ ଦେଖିବୁ ଥଳ ରହିବ ନାହିଁ। 99 ମସିହାକୁ ଥିବୁ ତୁ ଚାହିଁ। ଯେମିତି 99 ମସିହାକୁ ଲୋକମାନେ ପୋକ ମାଛି ବାଗିଆ ହେଇଯାଇଥିଲେ, ସେମିତି ବି ଆଗକୁ ବି ସମୟ ଅଛି, କିନ୍ତୁ ଅଚ୍ୟୁତ କଥାଙ୍କ ହବନି। ଏବେ ବି ସନ୍ନ୍ୟାସୀ ସାଧୁମାନେ ଡାକୁଛନ୍ତି, ନାଇଁ ନାଇଁ ପ୍ରଭୁ ଏଗୁଡ଼ା ସବୁ କରନି ତୁମେ। କିନ୍ତୁ ଯଦି ଅଧିକା କିଛି ହବ, ଅତ୍ୟଧିକ ପାପ ଭାରା ବଢ଼ିଯିବ, ସେ ନିଶ୍ଚୟ ଉଠେଇବ ସମୁଦ୍ର ପାଣି। ପାପ ଭାରା ଯଦି ନ ବଢ଼ିବ ତାହେଲେ ସମୁଦ୍ର କେବେ, ପାପ ଭାର ଯଦି ନ ବଢ଼ିବ ତାହେଲେ ଜଗନ୍ନାଥ ବଳରାମ କଳ୍କି ରାମ ହେବେନି। ପାପ ଭାରା ଯଦି ଅଧିକା ହେବ ତାହେଲେ ଜଗନ୍ନାଥ ବଳରାମ ନିଶ୍ଚୟ 12 ହାତ ଖଣ୍ଡା ଧରିବେ। କେମିତି? ମହାପୁରୁଷ କହିଛନ୍ତି 12 ହାତ ଖଣ୍ଡା। ଆଗରୁ ମହାପୁରୁଷ କହିଛନ୍ତି 12 ହାତ ଖଣ୍ଡା, ସେ ତାକୁ ମାରିବ, ୟାକୁ ମାରିବ, ୟାକୁ ମାରିବ, ଏମିତି ବି 12 ହାତ ଖଣ୍ଡା, 12ଟା ଲୋକରେ 12ଟା ଖଣ୍ଡା। ଆଉ ପରମାଣୁ ଯୁଗରେ ଖଣ୍ଡା କ'ଣ କରିବ? ଅଟମ ବମ୍ ଯୁଗରେ ଖଣ୍ଡା କ'ଣ କରିବ? ଖଣ୍ଡାଟା ଅଛି କେବଳ ତାଙ୍କର ସିମ୍ବଲ କଳି ଯୁଗରେ ଯେଉଁ କଳା ହର୍ଷ ଆଉ ଧଳା ହର୍ଷ, ଏଇଟା ହେଉଛି ତାଙ୍କର ସିମ୍ବଲ। ତିନିରେ ଶୂନ ତିନି ଅଙ୍କ ଦେବ, ଡାହାଣେ ଏକ ଲଗାଇବ, ତିନି କରୁ ସାତ ଦେଇ ତା ମଝିରେ ଶୂନକୁ ଲଗାଇ, ତାପରେ ଚାରିକୁ ରଖିବ, ଡାହାଣେ ସାତ ଲଗାଇବ। ଜାଣିବୁ ସେ ବେଳରେ ରାମ ଏହି ଅଙ୍କ ଠାରୁ ସେହି ଅଙ୍କର ପ୍ରମାଣ।
ପୁଣି ସେଇ ଅଙ୍କଟାରୁ ଆଜି ଗୋପନ କହୁଛି, ପୁଣି ସେଇଠୁ ଯିବ। ଚାରି ଯେ ମଝିରେ ସୁର, ତାପରେ ସାତକୁ ରଖିଣ ଡାହାଣେ ପୁଣି ସାତ ଦେଇ ଯାହା ଅଙ୍କ ହେଲା କହିବ ବୁଝାଇ, ସେହି ଚାରିରୁ ଦୁଇ ଅଙ୍କକୁ ଫେଡ଼ିବ, ଅଙ୍କ ସାଲ ଯାହା ହେଲା ଠିକଣା କରିବ। ରାମ ଗୁପତ ଏ ଜ୍ଞାନ, ଗୁପତରେ କହିଲି ଅଚ୍ୟୁତ ଅଜ୍ଞାନ। ରାମ ଗୁପତ ଯେ ଜ୍ଞାନ। ପୁଣି ସେଇ ଅଙ୍କଟାରୁ ଯିବ, ସେହି ସାତ ଅଙ୍କ ମଧ୍ୟେ ସୁନା ବସାଇବ, ସୁନାରୁ ଯେ ତିନି ଦେଇ ଡାହାଣେ ଦୁଇ ଯେ ରଖିବ, ଯା ଅଙ୍କ ହେଲା ପ୍ରମାଣ। ସାତରୁ ପାଞ୍ଚ କାଟିଣ ଅଙ୍କର ବସାଣ, ସେହି ଅଙ୍କ ମଧ୍ୟେ ରହିବ ପ୍ରମାଣ। ମହାପ୍ରଳୟ ବେଳକୁ ଉଦୟ ବ୍ରହ୍ମ ଜ୍ଞାନ, ଅଙ୍କ ସାଲ ଠିକ ମାନ। ଶୁଣରେ ବରଜନନ୍ଦନ, ବୁଝାଇ କହୁଛି ତୋତେ କଳିର ବିଧାନ। ସେତେବେଳକୁ ଏ ସଂସାରରେ ଯେତେ ଦେଶୀ ଆଉ ବିଦେଶୀ ଏମିତି ଗୋଳ ହବ, କେହି କାହାର ଠିକଣା ରହିବନି। କିନ୍ତୁ ସେଇ ଅଙ୍କକୁ ଏ ଅଙ୍କ ଅଛି କେତୁଟା? ପାଞ୍ଚଟା ଅଙ୍କ ଦେଲି, କେତୁଟା? ଯିଏ ଜ୍ଞାନୀ ହେଇଥିବ ତାକୁ ବୁଝିବ ଏ ଅଙ୍କ। କ'ଣ କରିବ? କେମିତି ବୁଝିବ ନା ଆଉ ସେଇଠୁ ରହିଲା, ଆଉ ସେଇଠୁ ରହିଲା କେତେ ନା ଆଉ 8 ରହିଲା ସେଇଠି। କ'ଣ 8 ରହିଲା? ଯେଉଁ 8 ଅଙ୍କ ରହିଲା ଆଉ ସେଇଠୁ ଆଉ କେତେବେଳେ ବାହାରିବ। କିନ୍ତୁ ଏଇ ଯେଉଁ ପାଞ୍ଚଟା ଅଙ୍କ ଏଇଠୁ ଗଲା, ଏଇ 24 ଠାରୁ ଯେଉଁ ଅଙ୍କ ରହିଲା ସେଇଟା ପିକ୍ଚର ରହିଗଲା ନା, ଆଉ ସେଇଠୁ କୁଆଡ଼େ ଯାଇପାରିବନି। ସେଇଟାକୁ ତୁମେ ବ୍ୟାଖ୍ୟା କରିବ। ତ ଆଜି ସେଇ ମହାପୁରୁଷ ଯେ ତାଙ୍କର ଅଙ୍କ କେବେ ହେଲେ ବଣା ହେବନି। ମାତା ସୀତା ଅସତୀ ହେଇଯାଇପାରନ୍ତି, କିନ୍ତୁ ମୋ ବଚନ କେବେ ହେଲେ ଅନ୍ୟଥା ହେବନି ବୋଲି ମହାପୁରୁଷ କହିଛନ୍ତି। କିନ୍ତୁ ଆମେ ଯଦି ତାକୁ ଗୋଳିଆ ମଳିଆ କରିବା, ଭୈରବୀ ଡ଼ାକ ଦେବ, ସେ ବୁଡ଼ିଯିବ, ସମୁଦ୍ର ଲହଡ଼ି ବୁଡ଼ିଯିବ, ସବୁ ବୁଡ଼ିଯିବ, ଆଉ ଜଗନ୍ନାଥ କୁଆଡ଼େ ଯିବେ? ମହାପୁରୁଷ କହିଛନ୍ତି ଗୋଟିଏ ବାକି ଅଛି, ଆଉ ରତ୍ନ ଚାନ୍ଦୁଆରେ ବାର ବାର ନିଆଁ ଲାଗିବ, ସେଇଟା ସବୁ ସରିଛି। ପଥର ଖସିବ, କେତେ ଥର ଖସିଛି, ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ସଜାଡ଼ୁଛନ୍ତି, ବକ୍ର ହେଇଯାଇଛି, ମାନେ ବାର ବାର ଗଣ୍ଠି ପଡ଼ୁଛି ପତାକାରେ, କୋଉଥିରେ ଯେଉଁ ନୀଳଚକ୍ର ବାନରେ ବାର ବାର ଗଣ୍ଠି ପଡ଼ୁଛି। ପୁଣି ବିଭିନ୍ନ ପ୍ରକାର ଯେ ଯେତେବେଳେ ବାୟସ ପକ୍ଷୀ, ଚିଲ ପକ୍ଷୀ ଆଉ ବିଭିନ୍ନ ପ୍ରକାର ପକ୍ଷୀ ଯେତେବେଳେ ବସିବେ, ସେତେବେଳେ ସେ କହିଛନ୍ତି ଯେ ଏଇଗୁଡ଼ା ସବୁ ବିଲକ୍ଷଣ ଦେଖାଯିବ। କିନ୍ତୁ ଗୋଟିଏ କଥା କହିଛି ଯେ ଯେ ପର୍ଯ୍ୟନ୍ତ ମହାପୁରୁଷ ଲେଖିଛନ୍ତି ଯେ ସମୁଦ୍ରର ଜଳ ନୀଳଚକ୍ରକୁ ଛୁଇଁବ, ଜାଣିବୁ ସେବେଳେ ରାମ ଯୁଗ ଓଲଟା ହୋଇବ। ଠିକଣା କରିଥିବୁ, ଲୟ ଲଗାଇ ନଥିଲେ ମହାପ୍ରଳୟରୁ ବଞ୍ଚିବୁ, ସେ କଥା କହିଛନ୍ତି। ଯଦି ଆମେ ବର୍ତ୍ତମାନ ନଦୀ କୂଳରେ ରହିଛେ, ଗଙ୍ଗା କୂଳରେ ତପସ୍ୟା କରୁଛେ, ଯଦି ଭାଦ୍ରବ ମାସ ଆସିଲା, ପାଣି ଯଦି ଲହଡ଼ି ମାରିଲା, ଆମକୁ ବୁଡ଼େଇ ନେଇଯିବ, ଆମେ କ'ଣ କରିବା? ତାମାନେ କ'ଣ ବ୍ରହ୍ମାଣ୍ଡ ଭାସିଯିବ? ଆସିବନି। କିନ୍ତୁ ମହାପୁରୁଷ ଏଇ କଥାଟା କହିଛନ୍ତି। ମହାପୁରୁଷଙ୍କର କଥା କେବେ ହେଲେ ଅସତ୍ୟ ନୁହଁ। ଆଉ ଯେଉଁମାନେ ଏଇ ଗୋଳିଆ କରିବେ, ସେଇମାନେ ହିଁ ତାଙ୍କ ପାଇଁ ଆଗକୁ ବଡ଼ ବଡ଼ ଥୁଆ ଯାଇଛି ଅଷ୍ଟକୀଳା। କ'ଣ ଏ ଶରୀରରେ ମଧ୍ୟ ଅଷ୍ଟକୀଳା ଅଛି, କ'ଣ ଅଛି ତାଙ୍କ ପାଇଁ ଆଗକୁ ବି ଥୁଆ ଯାଇଛି।
ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକୁ ଯଦି ଆମେ ଅଳପ ବୟସ ମଥାମଣି ବାୟାଙ୍କ ପରି କହୁବାଣୀ, ବିଚାର ମନ୍ତ୍ର ଯେ କେଉଁଭଳି ନ ଜାଣି ନାଗକୁ ଦେଉ ଚାଳି, ହର ଇନ୍ଦ୍ର ବ୍ରହ୍ମା ଜାପାଦେ ଶରଣ ତାପାଦେ ଗୋବିନ୍ଦ ମୂଢ଼ ଜ୍ଞାନ। ଗୋଟେ ଗୋବିନ୍ଦ ଦାସ କବି ଲେଖିଥିଲେ, ଏଇଗୁଡ଼ା ଗୋଟେ ବ୍ରହ୍ମଜ୍ଞାନକୁ କାଟିକି ଲେଖିଥିଲେ। ତ ଆମେ ଯଦି ଅଳପ ଜାଣିକି ବେଶୀ କହିବା, ବ୍ରହ୍ମଜ୍ଞାନକୁ ସିଦ୍ଧି କରିନଥିବା କହିବା, ତାହେଲେ ସଂସାରକୁ ପୁଣି ନିନ୍ଦା ହେବ ନା ନାହିଁ? ଯଦି ମଣିଷକୁ ମଣିଷ ଜଣେ ଦେଖୁଛି, ତାର କିଛି ନା କିଛି ଥିବ। ତ ସେଇ ମହାପୁରୁଷଙ୍କ ପାଦରେ ଧ୍ୟାନ ଦେଇ ଯେଉଁ ଆଜି ବର୍ତ୍ତମାନ ଯେଉଁ ମହାପୁରୁଷ, ଯେମିତି ମହାପୁରୁଷମାନେ ଜନ୍ମ ନେଇଥିଲେ, ସେ ପଛରେ ଜଣାପଡ଼ୁଛନ୍ତି। କ'ଣ କରୁଛନ୍ତି? ଏବେ କେହି ଜଣାପଡ଼ିବେନି। ଅରିଜିତ ଦାସ ସେଠି ମହାପୁରୁଷ ହେଇଥିଲେ, ଏବେ ମହାପୁରୁଷ ହେଇଛନ୍ତି। ହାଡ଼ି ଦାସ ମହାପୁରୁଷ ହେଇଥିଲେ, ସିଏ ବି ମହାପୁରୁଷ ହେଇଛନ୍ତି। ମଧୁ ଦାସ ସିଏ ମହାପୁରୁଷ ହେଇଛନ୍ତି। ବୈକୁଣ୍ଠ ବ୍ରହ୍ମଚାରୀ ସେ ମହାପୁରୁଷ ହେଇଛନ୍ତି। ବାହୁଳି ଦାସ ସିଏ ମହାପୁରୁଷ ହେଇଛନ୍ତି। ପରଶୁରାମ ବିହାରୀ ସେ ମହାପୁରୁଷ ହେଇଛନ୍ତି। ଅରିଜିତ ଦାସ ମଧ୍ୟ ମହାପୁରୁଷ ହେଇଛନ୍ତି। ଆହୁରି ବି କବୀର ଦାସ ବି ମହାପୁରୁଷ ହେଇଛନ୍ତି। ସାଲବେଗ ବି ମହାପୁରୁଷ ହେଇଛନ୍ତି। କିନ୍ତୁ ଗଲା ପରେ ତାଙ୍କର ନାଁ, ବଞ୍ଚିଥିଲା ପର୍ଯ୍ୟନ୍ତ କିଛି ନାହିଁ। ଯେତେବେଳେ ପଳେଇ ଯାଆନ୍ତି, ତାଙ୍କ ଗୁଣଟାକୁ ଜାଣିପାରନ୍ତିନି। ମହାପୁରୁଷ ଭାରି ଦୁଃଖରେ ଲେଖିଥିଲେ। କ'ଣ କରିଥିଲେ? ଏଇଠି ପଦେ ମାନେ ଲେଖିଥିଲେ ବ୍ରହ୍ମାଣ୍ଡ ଭୂଗୋଳରେ, ସେ ତାଙ୍କର ସୁନ୍ଦର ଗୀତଟେ। ଦିନେ ଯୁଗଳ ମୂରତି ଭାଙ୍ଗିବ ରେ ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ମୂରତି ଭାଙ୍ଗିବ ରେ ମିତଣୀ ଦାରୁଣ ଦଇବ, ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦାବନେ ରାସ କାନନେ, ଦିନେ ଭେଟା ଭେଟି ହୋଇବ ରେ ମିତଣୀ ଦାରୁଣ ଦଇବ। ଏଇ କଥା ଲେଖିଥିଲେ। କାହିଁକି ନା ଦୁଃଖରେ ଯେଉଁ ତାଙ୍କୁ ଅତ୍ୟାଚାର କରୁଥିଲେ ଇଂରେଜ ଅମଳରେ, ଏ ଗୁମ୍ଫା ଭିତରେ ଲୁଚିକି ରହୁଥିଲେ, କଷଣ ସହୁଥିଲେ, ଭକ୍ତମାନେ ଅତ୍ୟାଚାର କରୁଥିଲେ, ରାଜପୁତ୍ର ହେଇକି ସେ ଏତେ ଗୁଡ଼ିଏ କଷଣ ସହୁଥିଲେ। ତ ଆଜି ତାଙ୍କର ଏତେ ବଡ଼ ପୀଠ, ମା ଭୁଆଶୁଣୀ ଅଛନ୍ତି ତଳେ, ଉପରେ ଅଛନ୍ତି ଅରକ୍ଷିତ ଦାସ। ଆଜି ହେଉଛି ସବୁଠାରୁ ବଡ଼ ଏ ପୃଥିବୀର ହେଉଛି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ଏଇଠି ଲକ୍ଷ ଲକ୍ଷ ଲୋକ ଆସିକି ଦର୍ଶନ କରନ୍ତି। ଆଜି ସେଇ ମହାପୁରୁଷ ଅରିକ୍ଷିତ ଦାସଙ୍କ ପାଦରେ ଶରଣ ପଶି ଏବଂ ମହାପୁରୁଷଙ୍କର ପଞ୍ଚସଖାମାନଙ୍କର ଯଶଗାନ କରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାଣାକୁ ଟେକ ରଖି ମୁଁ ମୋର ଏଇଠାରେ ସମାପ୍ତ କରୁଛି।